ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁଜିତ। ତ ଫ୍ରେଣ୍ଡସ୍, ଚାକିରିକୁ ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ। କାରଣ ଆଜିକା ସମୟରେ ଯଦି ଦେଖିବା, ଚାକିରି କରିବା ହୁଏତ ସମସ୍ତଙ୍କ ଭାଗ୍ୟରେ ନଥାଏ ଏବଂ ଚାକିରି କରିବା ଏତେଟା ସହଜ ମଧ୍ୟ ନୁହେଁ। ତେଣୁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ଆସିଛି, ହୁଏତ ବହୁତ ବିଦ୍ୟାର୍ଥୀମାନଙ୍କୁ, ବହୁତ ଚାକିରି ଆଶାୟୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ତ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ସୂଚନାଯୋଗ୍ୟ ରହିଛି, ଗୃହ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଶନିବାର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। CAPF ବା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ହେବା ପାଇଁ ହେବାକୁ ଥିବା ପ୍ରତ୍ୟେକ ପରୀକ୍ଷା ପାଇଁ ଏଣିକି ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା କରାଯିବ। ଏପରିକି ଓଡ଼ିଆ ଭାଷାରେ ମଧ୍ୟ ଜଣେ ଏହି ପରୀକ୍ଷା ଦେଇପାରିବେ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହା ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ପରୀକ୍ଷାର୍ଥୀ ନିଜ ଭାଷାରେ ପରୀକ୍ଷା ଦେବାର ସୁଯୋଗ ପାଇବେ। ଜାନୁଆରୀ 1ରୁ ଏହା ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହେବ ବୋଲି ଆପଣଙ୍କର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ହିନ୍ଦୀ, ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷା ମଧ୍ୟରେ ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, ମରାଠୀ, ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁର ଏବଂ କୋଙ୍କଣୀ ଭାଷା ସାମିଲ ରହିଛି। ଅଧିକରୁ ଅଧିକ ଇଚ୍ଛୁକ ପ୍ରାର୍ଥୀ ଯେଭଳି CAPF ପରୀକ୍ଷା ପାଇଁ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ଆଞ୍ଚଳିକ ଭାଷାର ପରୀକ୍ଷା କରାଗଲେ ଅଧିକରୁ ଅଧିକ ପରୀକ୍ଷାର୍ଥୀ ଭାଗ ନେବେ ବୋଲି ବିଶେଷଜ୍ଞମାନଙ୍କ ମତ ରଖିଛନ୍ତି। ଖାଲି ସେତିକି ନୁହେଁ, ଏହାଦ୍ୱାରା ଚୟନକର୍ତ୍ତାଙ୍କ ପାଖରେ ଅଧିକ ଅପସନ୍ ମଧ୍ୟ ରହିପାରିବ ବୋଲି ଆପଣଙ୍କର ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବା ପରେ କେନ୍ଦ୍ରମନ୍ତ୍ରୀ ଏହି ଦିଗରେ ନିଷ୍ପତ୍ତି ନେବା ପାଇଁ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ନିର୍ଦ୍ଦେଶ ପରେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କନେଷ୍ଟବଳ GD ହେଉଛି ଏମିତି ଏକ ଏକକ ପରୀକ୍ଷା, ଯାହାକୁ SSC ପକ୍ଷରୁ ଆୟୋଜନ କରାଯାଇଥାଏ। ସାରା ଦେଶରେ ଏହା ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଚାକିରି କରିବାର ସୁଯୋଗ ଦେଇଥାଏ ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଏଭଳି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଥିବା ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି, ଯାହାକି ଅଫିସିଆଲି ଲେଟର୍ ରହିଛି ଆପଣଙ୍କର ଗୃହ ମନ୍ତ୍ରାଳୟ ପକ୍ଷରୁ। ତ ଆପଣ ଦେଖିପାରୁଥିବେ ଏଠି, ଯାହାକି ଆପଣଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ତରଫରୁ ଆପଣଙ୍କର ଯେଉଁ ନୋଟିସଟି ଆସିଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି ଏବଂ ଏଥିରେ ଡାଇରେକ୍ଟଲି ଆପଣଙ୍କୁ ଦେଖନ୍ତୁ କୁହାଯାଇଛି କି 13ଟି ଭାଷା ଯେଉଁଗୁଡ଼ିକ ରହିଛି, ଏଠି ଆଡ଼୍ କରିଦିଆହେଇଛି। ଆପଣଙ୍କର କୌଣସି ବି SSC GD କୁହନ୍ତୁ, CAPFର ଆପଣଙ୍କର ଯେଉଁ ରହିଛି ସେଣ୍ଟ୍ରାଲ ଆର୍ମ ଫୋର୍ସ ଏକ୍ଜାମ୍, ସେଥିରେ ଆପଣଙ୍କର କୌଣସି ଭାଷାରେ ବର୍ତ୍ତମାନ ଆପଣ ଏକ୍ଜାମ୍ ଦେଇପାରିବେ, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଅପଡ଼େଟ୍ ରହିଥିଲା। କାରଣ ବହୁତ କ୍ୟାଣ୍ଡିଡେଟ୍ ଯଦି ଦେଖିବେ, ଭାଷାକୁ ନେଇକି ବା ଆପଣଙ୍କର ଲାଙ୍ଗୁଏଜକୁ ନେଇକି ବ୍ୟତିବ୍ୟସ୍ତ ରହିଥାନ୍ତି। କିଛି କ୍ୟାଣ୍ଡିଡେଟ୍ ମାନେ ସେଇ ପ୍ରଶ୍ନର ଉତ୍ତର ଜାଣିକି ମଧ୍ୟ ସେମାନେ କ'ଣ କରନ୍ତି ନା, ଭାଷାକୁ ନ ବୁଝିପାରି ହୁଏତ ସେମାନେ ଭୁଲ ମାର୍କ ମଧ୍ୟ ପାଇଥାନ୍ତି। ତ ସେଥିରୁ ବର୍ତ୍ତମାନ ତ୍ରାହି ମିଳିବ ଏବଂ ସମସ୍ତ ଯୁବକ ଯୁବତୀଙ୍କୁ ଚାକିରି କରିବା ପାଇଁ ଗୋଟେ ସୁଯୋଗ ମିଳିବ, ଯାହାକି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି। Thanks for watching the video.